ରାଜଧାନୀରେ ପୁଣି ହତ୍ୟା, ସିକ୍ୟୁରିଟି ଗାର୍ଡକୁ ହତ୍ୟା ସନ୍ଦେହ। ଭୁବନେଶ୍ୱର ଅଶୋକନଗର ଅଞ୍ଚଳରୁ ମୃତଦେହ ଉଦ୍ଧାର କରାଯାଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସୁରକ୍ଷାକର୍ମୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ମୃତକ ହେଲେ ସନ୍ତୋଷ ରାଉତ। କ୍ୟାପିଟାଲ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ସନ୍ତୋଷଙ୍କ ସାଙ୍ଗଙ୍କ ଅନୁସାରେ ଗତକାଲି ଖାଇବା ପାଇଁ ସେମାନେ ଅପେକ୍ଷା କରିଥିଲେ। ତେବେ ଆସିବାରେ ବିଳମ୍ବ ହେବାରୁ ଦେଖିଲେ ତାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଛି। ତେବେ କିଏ ଏବଂ କାହିଁକି ସନ୍ତୋଷକୁ ହତ୍ୟା କରିଛି, ସେ ନେଇ ତାଙ୍କ ପାଖରେ କିଛି ସ୍ପଷ୍ଟ ସୂଚନା ନାହିଁ।
ସନ୍ତୋଷ ରାଉତ।
କ'ଣ ହେଇଥିଲା? ସେ କ'ଣ ଏଠି କରନ୍ତି?
ସିକ୍ୟୁରିଟି।
ହଁ, କ'ଣ? ହଁ, କାଲି ରାତିରେ କ'ଣ ହେଲା?
ରାତିରେ 9ଟା ଡ୍ୟୁଟି କରିଥିଲା। ଡ୍ୟୁଟି କରିସାରିଲା ପରେ ମୁଁ ଯାଇକି ସେଠି, ଆମର ଛୁଟି ହେଲା 9ଟାରେ। ଛୁଟି ହେଲା, ଆମେ ଯାଇକି ରୋଷେଇବାସ କରିକି ତାକୁ ଡାକିଲୁ ଖାଇବା ପାଇଁ। ସେ କହିଲା ଯେ ତମେ ଖାଅ, ଆମେ ପଛରେ ଖାଇବୁ। ପଛରେ ଖାଇବୁ। ମୁଁ ଅଧା ଖାଉଛି, ତାକୁ ଆଉ ଗୋଟେ ପିଲାକୁ କହିଲି ଯା ଡାକିବ ତାକୁ, ସେ ଖାଇବ। ସେ ତ କହିଲା, ଆସିଲା ବେଳକୁ ତ ଦେଖିଲା ବେଳକୁ ସେ ପଡ଼ିଛି ସେଠି। ଆଉ ତାପରେ ଆମ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଫୋନ୍ କଲୁ। ଫୋନ୍ କଲା ଭିତରେ ଆମ୍ବୁଲାନ୍ସ 15 ମିନିଟ୍ ପରେ ଆଇଲା। ଆସିଲା ବେଳକୁ ସିଏ ଆଉ ମାନେ ଡେଥ୍ ହେଇଯାଇଛି।